ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ଥାନା ଏସ୍ଆଇ ବାବୁଲା ପ୍ରଧାନଙ୍କ ନେତୃତ୍ୱରେ ଏଏସ୍ଆଇ ପୃଥ୍ୱୀରାଜ ଝଙ୍କାର, ଜଗନ୍ନାଥ ବେହେରା ଏବଂ ପୋଲିସ କର୍ମଚାରୀଙ୍କ ସହ ରବିବାର ଦିନ ସକାଳେ 6:30 ସମୟରେ ପେଟ୍ରୋଲିଂ କରୁଥିବା ବେଳେ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ଥାନା ଅନ୍ତର୍ଗତ ଚାକୁଣ୍ଡା ନିକଟରେ ତିନି ଜଣ ଅଜଣା ବ୍ୟକ୍ତି ମୋହନାଠାରୁ କୌଣସି ଏକ ଗାଡ଼ିରେ ଆସି ଚାକୁଣ୍ଡାରେ ପହଞ୍ଚି ସେଠାରୁ ନାଗପୁର ଯିବା ପାଇଁ ବସ୍କୁ ଅପେକ୍ଷା କରିଥିବା ବେଳେ ରାମନାଗୁଡ଼ା ପୋଲିସର ସନ୍ଦେହ ଘେରକୁ ଆସିଥିଲେ। ସଙ୍ଗେ ସଙ୍ଗେ ଏହି ତିନି ବ୍ୟକ୍ତିଙ୍କୁ କାବୁ କରିବା ସହ ସେମାନେ ଧରିଥିବା ବ୍ୟାଗକୁ ଧରି ନେଇଥିଲେ। ଉକ୍ତ ବ୍ୟାଗରେ ଗଞ୍ଜେଇ ଥିବା ଜାଣିପାରି ରାମନାଗୁଡ଼ା ଥାନାରେ ଅଟକ ରଖି ରାମନାଗୁଡ଼ା ତହସିଲଦାର ତଥା କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ନିର୍ମଲ ଚନ୍ଦ୍ର ସାହୁଙ୍କ ଉପସ୍ଥିତିରେ 73 କିଲୋଗ୍ରାମ ଗଞ୍ଜେଇ ସହ ତିନୋଟି ମୋବାଇଲ ଫୋନ୍ ଜବତ କରି ଡାକ୍ତରୀ ପରୀକ୍ଷା କରାଯାଇଥିବା ବେଳେ ରମାକାନ୍ତ ନାୟକ, ବୟସ 36 ବର୍ଷ, ଘର ଲାମାଡାଙ୍ଗ ହୋଇଥିବା ବେଳେ ପ୍ରଦୀପ ଚନ୍ଦ୍ର ନାୟକ, ଘର ବିରିକୋଟ, ସେହିପରି ତୃତୀୟ ଅଭିଯୁକ୍ତ ମୁନା ବେହେରା, ବୟସ 23 ବର୍ଷ, ଘର ଲୁଧୁରୀ ଏବଂ ଏହି ତିନି ଅଭିଯୁକ୍ତଙ୍କ ଘର ଅଡ଼ବା ଥାନା ଅଧୀନସ୍ଥ ବୋଲି ଜଣାପଡ଼ିଛି। ଏମାନଙ୍କ ନାମରେ ରାମନାଗୁଡ଼ା ଥାନା case number 73/2023 VS 20 B second C 29 NDPS ଧାରା ଅନୁସାରେ ମାମଲା ରୁଜୁ କରାଯାଇ ଏହି ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହାର ତଦନ୍ତ ଭାର ନିଜେ ଥାନା ଅଧିକାରୀ ସୁନିତା ବେହେରା ଗ୍ରହଣ କରିଛନ୍ତି ବୋଲି ଥାନା ଅଧିକାରୀ ଶ୍ରୀମତୀ ସୁନିତା ବେହେରା ସୂଚନା ଦେଇଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।
କାଲି ଆମର ପେଟ୍ରୋଲିଂ ଚାଲିଥିଲା। ଗତକାଲି ଆମର ଏସ୍ଆଇ ବାବୁଲା ପ୍ରଧାନ ପେଟ୍ରୋଲିଂ ଯିବା ସମୟରେ, ସେ ପେଟ୍ରୋଲିଂ ଖତମ କରିକି ଆସୁଥିବା ସମୟରେ ତିନି ଜଣ ଲୋକ ଠିଆ ହେଇଥିଲେ, ସସ୍ପେକ୍ଟ ମ୍ୟାନରରେ ଠିଆ ହେଇଥିଲେ ଆମର ଚାକୁଣ୍ଡା ପାଖରେ। ସେଇ ସମୟରେ ସେମାନେ ଦେଖି ପୋଲିସ ଗାଡ଼ିକି ଯେମିତି ଦେଖିଲେ, ସେମାନେ ବିଚଳିତ ହେଇଗଲେ। ତାଙ୍କୁ ଚେକିଂ କଲା ଭିତରେ ତାଙ୍କ ପାଖରୁ ସେଠୁ ଗଞ୍ଜେଇ ଜବତ ହେଇଥିଲା। ସେ related Ramnaguda PS case number 73/2023 ଗୋଟେ କେସ୍ ହେଇଛି। ଟୋଟାଲି ଗଞ୍ଜେଇ 63 କେଜିସ୍ ଥିଲା। ଆଉ ତିନି ଜଣଙ୍କୁ ଆମେ